ମଝିମା ହାଏ କହିଦିଏ।
ହାଏ।
Hello friends.
ହାଲ ଫେସ୍।
ଇଏ ଲଭଲି ଆଜି ଶୋଇକି ଉଠି ପଇଲାଣି। ଲଭଲି କୋଉ ଅବସ୍ଥାରେ ଶୋଇଛି। ଲଭଲି କି ଆମର ନଙ୍ଗା ନିଦ।
ଅନ୍ନ ଏତେ, ତରକାରୀ ଏତେ, ସବୁ ଏତେ ଏତେ। ମୋ ପୁଅ ଯାଇଥିଲା।
ଦାସ ଯେହେତୁ ଘାସ ଖାଆନ୍ତି, ଘାସ ଖାଆନ୍ତିନି, ପ୍ରକୃତରେ ସେମାନେ ଶାଗ ଖାଆନ୍ତି। ସମସ୍ତଙ୍କୁ ସୁପ୍ରଭାତ। ସକାଳର ମୁଁ ଦାନ୍ତ ଘଷୁଛି, ଟୋଟାଲ ଗାଧେଇବାକୁ ନାହିଁ। ଚାଲନ୍ତୁ ଦେଖିବା ଆମ ଘର ଲୋକ ସମସ୍ତେ କ'ଣ କରୁଛନ୍ତି।
ସେ ଦି ଜଣ ଯାଇଥିଲେ, ହେଲେ ବି ଠିକ ସେ ଆଣିପାରିଲେନି, କ୍ଷୀରି ଢାଳି ଦେଇଛନ୍ତି। ତରକାରୀ କଣ ଝୋଳ ହେଇଯାଇଛି ଘାଣ୍ଟ ନ କରିକି।
ଇଏ ହୁଅନ୍ତି ଅଙ୍ଗନବାଡି ଦିଦି। ତାଙ୍କର ସକାଳୁ କାମ ହେଲା ଘର ଓଳେଇକିରି ଯାଇକି ଅଙ୍ଗନବାଡିକୁ ଯିବା, ତାପରେ ଅଙ୍ଗନବାଡିକି ଯାଇକି ପାଠ ପଢିବେ ପିଲାମାନେ। ଏ ଡ୍ୟାନ୍ସ ବି କରନ୍ତି ଭଲ।
ଦେଖନ୍ତୁ, ସିଏ ମା, ଇଏ ଝିଅ, କେମିତି ଇନସଲ୍ଟ କରି କେମିତି ମମି କଥା କହୁଛନ୍ତି।
ତାଙ୍କର ସବୁ ସତ କଥା କହୁଛି, କିଛି ମିଛ ନାହିଁ।
6:30 ହେଇଛି, ମୁଁ ଭାତ ବସେଇ ସାରିଲାଣି। ମାଉସୀ ଭୋଗ ଦେଇଛି, ଖାଇବାକୁ ଉଠିଲୁ? ମାଉସୀ ଜନ୍ତାଳ ଦେଇଛି ତ ଲଭଲି ଆଜି ଉଠି ଯାଇଛି ଖାଇବ ବୋଲି। କାଲି ଚିଙ୍ଗୁଡ଼ି ଆସିଥିଲା, ଚିଙ୍ଗୁଡ଼ି ଅଛି, ରେଡ଼ି ହବ ଚିଙ୍ଗୁଡ଼ି। ଦେଖନ୍ତୁ, ଚିଙ୍ଗୁଡ଼ି ଅଛି, ଚିଙ୍ଗୁଡ଼ି ଫ୍ରାଏ ହବ।
ଦେଖନ୍ତୁ, ଏଠି ମା ପାର୍ବତୀ ବସିଛନ୍ତି। ପାର୍ବତୀ ତାଙ୍କ ଭୋଗକୁ ବାଣ୍ଟିକି ଦଉଛନ୍ତି ଚାରିଆଡେ ଅନ୍ନ ପ୍ରସାଦ।
ପାର୍ବତୀ କଣ ଯେ ଝିଅ ଘରଠୁ ଆଇଥିଲା ଭୋଗ।
ହଁ, ସେଇ ପାର୍ବତୀ ଦଉଛନ୍ତି।
ଭୋଗ ଆସିଥିଲା ଯେ ସେଇଆକୁ କଢାକଢି ସବୁ କରୁଛି, ଗରମ ଗରମ ହବ, ତାକୁ ନେଇକିରି ଘରକୁ ଥଉଛି।
ହୁଁ, ଇ ବୁଢୀ ବହୁତ କଷ୍ଟ କରୁଛି। ଦେଖନ୍ତୁ, ଏତେ ବଡ ବେଲାକୁ ସେ ଟେକି ପାରୁନି।
କେତେ ଭୋଗ ଦେଇଛନ୍ତି, ଏ ଭୋଗ କଣ ହବ କହିଲ? ଏତେ ତ ମୁଁ ଅନ୍ନ ଏତେ, ତରକାରୀ ଏତେ, ସବୁ ଏତେ ଏତେ। ମୋ ପୁଅ ଯାଇଥିଲା, ମୋ ଝିଅର ଜନ୍ତାଳ ହଉଥିଲା ଭୋଗ ଯେ ସବୁ ଏତେ ଏତେ ଘିତିକିରି ଆଇଛି। କଣ ହବ ଇଏ ସବୁ?
କଣ ହବ?
ଆଉ ଦେଇ ଦଉଛି, ସମସ୍ତେ ଖାଇବେ ଆମ ଘର ପରିବାର।
ନହେଲେ ଗାଁରୁ 15 ଜଣ ଡାକିକି ତାଙ୍କୁ ଖାଇକି
ଆଉ କାହାକୁ କେମିତି ମୋ ପୁଅ ସାଙ୍ଗ ସୁଖ ଆସିକିରି ଖାଇବ।
ଖାଇବେ ଆଉ।
ବୋଉ ଘରକୁ ଦବାକୁ।
ଇଏ ଆମ ସାନ ମା, ସେ ଆମ ଘରକୁ ଅଛନ୍ତି। ଚାଲନ୍ତୁ ଯିବା, ପଛରେ ଦେଖିବା।
ବୋଉ ମାନେ ସବୁ ଗାଧେଇବାକୁ ଯାଇଛନ୍ତି, ଆଇଲେ ଗରମ ଗରମ କରିବେ ଆଉ ଅନ୍ନ।
ଖାଇବେ ଆଉ।
ଦେଖନ୍ତୁ, ଥୋଇ ଦେଇକି ଯାଇଛି ସେ ସବୁ।
କ୍ଷୀରି ସବୁ ଥୁଆ ହେଇଛି ଆଉ।
ଦେଖନ୍ତୁ, କଳି ଲଗେଇବାକୁ ଆସିଗଲେ। ଆସନ୍ତୁ ଆସନ୍ତୁ। ଘରର ମୁଖିଆ ଇଏ, ତାଙ୍କ ନାଁ ହେଲା ପ୍ରଭାତ ଦାସ, ଘରର ମୁଖିଆ।
ଏ ଗାଡିରେ ତ ଦି ଜଣ ଆସିଲ, କ୍ଷୀରି ତୁ ଧରିକି ଆସିପାରିଲୁନୁ ଭଲ କି ବାଗେଇକି। ଆଉ ତୁ ତ ସବୁ ତକ କ୍ଷୀରି ଢାଳି ଦେଇକି ଧରିକି ଆସିଛୁ।
ଚାଲ ଚାଲ ଚାଲ।
ଡାକି ଡାକି ପୁରା ଶୁଣୁନାହାନ୍ତି।
ଦେଖନ୍ତୁ, ଭାଇ ଭଉଣୀ ଭିତରେ ବହୁତ କଳି ଝଗଡା ଲାଗିଥିଲା, ପଳେଇ ଆସିଲେ। ଆମ ଅପା ଆସିଲେ, ପଳେଇ ଆସିଲେ, ମାଡ଼ ଖାଇକି ପଳେଇ ଆସିଲେ। ୟାକୁ ଦେଖନ୍ତୁ, ଇଏ ସକାଳଟାରୁ ବସିଛି, ତା ଝିଅକୁ ଶୁଆଇ ଦେଇକି ପୁଣି ପଳେଇ ଆସିଲା।
ଭାଇ, ଟିକେ ଇଆଡେ ହନେଇଲା। ସକାଳୁ ସକାଳୁ ଭୋଗ ଖିଆ ଚାଲିଛି ଦେଖନ୍ତୁ। ଭୋଗରେ ମାନେ ପିଆଜ ରସୁଣ ପଡୁନି, ହେଲେ ଆମିଷ ପଡୁଛି। ଫେଣି ଉଷୁନା ହଉନି, ଅରୁଆ ହଉଛି। ନାଇଁ, ମହଶ୍ରୀ ସାଣ୍ଡେଲ ପାଇଁ କହୁ, ବଡି ୱାଶ ପାଇଁ କହୁଥିଲା, ବଡି ୱାଶ ପାଇଁ କହୁଥିଲା।
ଏଇ ଭିଡିଓରେ ଆଡ ହେଲା ବଡି ୱାଶ, ନହେଲେ କହୁଥିଲେ ସାବୁନ, ରକଷ୍ଟାର ସାବୁନ ପାଇଁ।
ଦେଖନ୍ତୁ, ପରୀକ୍ଷା ବୋଲି ପିଲା ରେଡି ହେଇକି, ତାକୁ ଲାଜ ଲାଗିଲା, ପଳେଇଲା। ଇଆଡେ ଆସେ ଭୋଳା, ଇଆଡେ ଆସେ। ଆସିଲେ ଗାଧେଇକି।
ଆସିନଥିଲା, ବ୍ୟାଙ୍କ ଅପଡେଟ୍ କଲୁ, ଦେଖିଲୁନୁ।
ଗାଡ଼ିଆରେ ବଡ ମାମା ଚାଉଳ ଦଉଛନ୍ତି।
ଆଉ ନା ବାଟ କାଲି ମୁଁ ଜୋତା
ଜୋତା ଏଠି ଗୋଟେ, ଆଉ ଗୋଟେ ସେଠି ଅଛି ପାଣି ଭିତରେ। ଚାଉଳ ଧୁଆ ସରିଗଲା, ଏବେ ଉଠିକି ଉପରକୁ ଆସୁଛନ୍ତି। ଆସ ଆସ, ଉପରକୁ ଆସ। ଦାସ ବସ ଯଦି ଘାସ ଖାଆନ୍ତି, ଘାସ ଖାଆନ୍ତିନି, ପ୍ରକୃତରେ ସେମାନେ ଶାଗ ଖାଆନ୍ତି।
ଆମ ଦେଖନ୍ତୁ କେମିତି ପଡିଛି ସବୁ ଇଏ ଗଛପତ୍ର, ବାଇଗଣ ଗଛ, ଲଙ୍କା ଗଛ। କାହାର ଦରକାର ହେଲେ କହିବେ, ଆମେ ଆଣିକି ନେଇକି ଦେଇଦେବୁ ଆପଣଙ୍କ ଘରେ ଆଉ।
ଆମ୍ବ ବି ଫଳିଛି।
ଆମ ଘର ଲୋକ ବହୁତ ପରିଶ୍ରମୀ।
ଏ ଗୋଟେ ଗୋଟେ ଜୋତା ଦେଖ, ଗୋଟେ ଜୋତାରେ ମୁଁ ଚାଲୁଛି।
ଦେଖନ୍ତୁ, ମକା ଗଛ ଲଗିଆ ହେଇଥିଲା।
ଆଜି ବାଟ ଆସିଲେ ମୁଁ କହିବି ଯାଇକି ସେ ପୋଖରୀରୁ ଆଣିବ ଜୋତାଟା।
ବୁଡି ଯାଇଥିବ। ଗଛ ଲାଗିଛି ଏଠି, ଭେଣ୍ଡି ଗଛ। ତାପରେ ଏପଟେ ଦେଖିପାରୁଥିବେ ଆମର ଚାଉଳିଆ ଗଛ ବି ଅଛି। ସବୁ ପ୍ରକାର ଗଛ ଏଠି ଲାଗିଛି, କୋଉ ଗଛର ଅଭାବ ନାହିଁ, ସବୁ ଗଛ ଲାଗିଛି। ଲୋକ ପୁଣି ଖାଇବେ ନା, ଖାଇକି ବଞ୍ଚିବେ। ମୋ ମା, ମଝି ମା, ଇଏ ସକାଳୁ ସକାଳୁ ଉଠିକିରି ୟାଙ୍କ କାମ ହଉଛି ଘର ଦ୍ୱାର ଓଳେଇବେ। ତ ଏଇ ଯାଉଛନ୍ତି ତାଙ୍କ କାମ କରିବାକୁ। ମୁଁ ତାଙ୍କୁ ରଖିଛି ଯେ ଭିଡ଼ିଓରେ ଖାଲି ଦେଖେଇବାକୁ କେତେ କାମ କରିଛନ୍ତି।
ଚାଉଳଟା ଧୋଇକି ନେଇକି ରୋଷେଇଟା କରିକି ଜଲ୍ଦି।
ଏତେ ଜୋରେ ମୁହଁକୁ ପଡୁଛି, ଯେମିତି ଲାଗୁଛି ଯେ ଦ୍ୱିପହର ଟାଇମ୍ ଭଳି, କିନ୍ତୁ ଦ୍ୱିପହର ଜମା ବି ନୁହଁ। ଇଏ ହେଉଛି 8ଟା 9ଟା ଟାଇମ୍। ତ ଚାଲ ଦେଖିବା ଆମ ବାରିପଟ ମାନେ ଚାଷ କେମିତି ହଉଛି। ଇଏ ହେଉଛି କଦଳୀ ଗଛ, ଆମ ପୋଖରୀ ଚାରିପଟେ ଲାଗିଛି। ଖାଉଛନ୍ତି?
ରୁଟି।
କାହା ସହିତ ବୁଡେଇ ଖାଉଛନ୍ତି?
ତରକାରୀ।
କୋଉ ତରକାରୀ?
ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି କାଇଁ?
କହୁନୁ, ଚୁଙ୍ଗୁଡ଼ି ତରକାରୀ ଭଲ ଲାଗୁଛି କି?
ହଏ ଲଭଲି, ଲଭଲି ମଶାରୀ ଭିତରେ ହନଉଛି, କହୁଛି ବାହାରେ କଣ ଏତେ ମଶା ଗୁଡାକ ଠିଆ ହେଇଛନ୍ତି, କାଳେ କାମୁଡି ଦେବେ। ସୁରକ୍ଷା କବଚ ଭିତରେ ସେ ଅଛି। ତ ତା ପାଖରେ ଗୋଟେ ମାଙ୍କଡ ବଇଛି, ଆପଣଙ୍କୁ ଦେଖଉଛି। ଏଠି ଗୋଟେ ମାଙ୍କଡ ବଇଛି ତା ପାଖରେ।
No, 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 no.
ଆସିଲୁ ଟିଉସନରୁ? ପାଠ ପଢିଲୁନୁ? କିଛି ପଢିନୁ?
ବହି ପଢିଲୁ, ବହି ହେଲା ଆଉ ଯାଇକି।
ତ ମଝିମା ହାଏ କହିଦିଏ।
ହାଏ।
Hello friends.
Hello friends.
ଦେଖିପାରୁଥିବେ, ଏ ଛୋଟବେଳେ ଭଲ ଇଂଲିଶରେ ଭଲ ଥିଲା, ଏବେ ବି ଭଲ କହୁଛି, କିଛି ତାର ମାନେ ମିଷ୍ଟେକ୍ ବି ନାହିଁ। ତ ବଢିଆ। ଆପଣଙ୍କୁ କିଏ ପାଠ ପଢେଇଥିଲା? ଆପଣଙ୍କ ଗୁରୁଜୀଙ୍କ ନାଁ କହୁନାହାନ୍ତି।
ଏଇ ଜାହାଣୀଗଡ ଆନନ୍ଦ ସାରେ।
ବଞ୍ଚୁଛନ୍ତି, ବଞ୍ଚୁଛନ୍ତି।
ହଁ, ସେ ବୁଢା ତାଙ୍କର ଆଇଥିଲା।
ହଁ, ତାହେଲେ ବଞ୍ଚୁଛନ୍ତି, ଆଙ୍କ ଗୁରୁଜୀ ବଞ୍ଚୁଛନ୍ତି। ହଉ।
ନାତୁଣୀ ଯାଇଥିଲେ ପଢିବାକୁ, ପଢିକିରି ଆସିକିରି ଟିକେ ସହଯୋଗ ଦଉଛନ୍ତି ଆଇକି। ଆଉ ମୋ ନାତୁଣୀର ଇଚ୍ଛା ସେତିକି କାମ କରିବି ଆଇ ସାଙ୍ଗରେ। ଆଇ ତାରକୁ ନାତୁଣୀ ତାର ବହୁତ କଲେକ୍ସନ ଆଉ ନାଇଁ। ହଁ, ହଉ, ଯାହା କରୁଛନ୍ତି ମୋ ନାତୁଣୀ ଭଲ କରୁଛନ୍ତି। ଖାଲି ଲୁଗାପଟା ସବୁ ଶୁଖିଆ ହେଇଥିଲା, ସେ ସବୁ କେମିତି ତଳେ ପଡିଛି, ତାକୁ ନେଇନାହାନ୍ତି। ଆଉ ଛାତ ଉପରକୁ ଆଇଲା ବେଳେ କି କୁକୁରଟା ଝାଡା ବସି ପଡିଛି ଆଉ ପାହାଚ ଉପରେ। ଆଉ କଣ କୁକୁର କହୁଛନ୍ତି? କୁକୁର ନାତୁଣୀ ବଜା ନେଇ ସାଟ।
ମଜା ନେଇ।
ଗ୍ୟାସ ଆମେ ଏମିତି ଛାତକୁ ଯାଇଥିଲୁ।
ତାପରେ ଘରକୁ ଫେରି ଆସିଲୁ।
ଘରକୁ ଆସିଲୁ ଆଉ।
ଚାଲନ୍ତୁ।
ଆମେ ଯାଉଛୁ। ଏମିତି କଥା, କଣ କରିବା? ଆଉ ମେଘ ତ ମାଡ଼ି ଯାଉଛି ଆଉ। ଆଉ ଗୋଟେ ଆଇଲେନି କପଡା।
ଦେଖ, ମାଇଁ ଧରିଛନ୍ତି କୁତ୍ରିକି। ମତେ କିଛି ଇଜି କୋଶ୍ଚିନ୍ ପଚରାଯିବ, ତା ଆନ୍ସର କହିବା। କହ, ଆଳୁ।
ଆଲୁ।
ସାରୁ।
ସାଲୁ।
ନେଉଳ।
ନେଉଳ।
ଶେଉଳ।
ଶେଉଳ।
ଦେଖନ୍ତୁ, ୟାର ଳ କି ର ହଉନି, ଲ ଲ ହଉଛି। ଏଇଟା ଗୋଟେ ଖନିଟା। ତୁ ଖନିଟା କି?
ବହୁତ ଜିନିଷ, ବହୁତ ଜିନିଷ କଥା କହିହେବନି।
କହୁନୁ, ମାନେ କଣ କରୁଛୁ, ତତେ ବାଡିଆ ବାଡି କହୁଛି, କହ।
ସତରେ ଭଲ କରୁଛି।
ସତରେ ବାଡିଆ ବାଡି କରୁଛି, ମିଛରେ ନାଇଁ କି?